ଯାଜପୁର ବ୍ଲକ ପରିସରରେ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଏଥିସହିତ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ଉପରେ ସମ୍ପୃକ୍ତ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବାରୁ ବିଭିନ୍ନ ସରପଞ୍ଚମାନଙ୍କର କ୍ଷୋଭ ଦେଖିବାକୁ ମିଳିଥିଲା। ସେହିପରି ଭାବେ ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡ଼ି ସେଣ୍ଟର ଗୃହ ନିର୍ମାଣ ନ ହୋଇପାରିବାରୁ ସରପଞ୍ଚମାନେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା ଯୋଜନା, ପ୍ରାଥମିକ ଶିକ୍ଷା, କୃଷି ଏବଂ ଗ୍ରାମାଞ୍ଚଳ ଗୃହ ଉପରେ ଆଲୋଚନା ହୋଇଥିଲା। ମେଗା ପାନୀୟ ଜଳ ପ୍ରକଳ୍ପ ସଂସ୍ଥା ଅଧାରୁ କାମ ଛାଡ଼ି ବନ୍ଦ କରି ଦେଇଥିବାରୁ ଆଗାମୀ ଗ୍ରୀଷ୍ମ ଋତୁକୁ କିପରି ମୁକାବିଲା କରାଯାଇପାରିବ, ତାହା ଉପରେ ପଦକ୍ଷେପ ନିଆଯିବ ବୋଲି ବିଶଦ ଭାବେ ଆଲୋଚନା କରାଯାଇ ଆବଶ୍ୟକ ସ୍ଥଳେ ଟ୍ୟୁବୱେଲ୍ ଖୋଳାଯାଇ ଜଳକ୍ଲିଷ୍ଟ ଦୂର କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମିତି ବୈଠକ ହେଲା। ଏଠି ବିଭିନ୍ନ ବିଷୟ ଆଲୋଚନା ହେଲା। ବିଭିନ୍ନ ଡେଭଲପମେଣ୍ଟାଲ ସ୍କିମ୍ ଠାରୁ ଆରମ୍ଭ କରି ସୋସିଆଲ ସିକ୍ୟୁରିଟି ସ୍କିମ୍ ବିଷୟ ଆଲୋଚନା ହେଲା। ଏଠି ସେମାନେ ମଧ୍ୟ ଡିମାଣ୍ଡ ରଖିଲେ। ଯାହା ଯାହା ଡିମାଣ୍ଡ ରଖିଛନ୍ତି, ତାକୁ ମଧ୍ୟ ଆମ ସରକାରଙ୍କ ତରଫରୁ ପୂରଣ କରାହେବ ସେଟା ଭାବିଲି। ଯେଉଁଠି ଯଦିଓ ବିଡ଼ିଓ ନୂଆ ଜଏନ୍ କରିଛନ୍ତି, ସିଏ ଆଗାମୀ ଦିନରେ କ'ଣ କ'ଣ ଲୁପ୍ ଫଲ୍ଟ ଅଛି, ତାକୁ ମଧ୍ୟ ପ୍ରତିକାର କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଲି। ଏବଂ ଗ୍ରାମର ବିକାଶ ହେବ, ଆମ ସରକାର ଯେଉଁ ଯୋଜନା ଅଛି, ଫୋକସ୍ ଅଛି ସରକାରଙ୍କର, ଗ୍ରାମର କେମିତି ବିକାଶ ହେବ, ଟ୍ରାନ୍ସପାରେନ୍ସି କେମିତି ରହିବ, ତାପରେ ଆମେ ଅଧିକ କାର୍ଯ୍ୟ କରିବୁ। ପଲ୍ଲୀ ସଭା ମାଧ୍ୟମରେ ହେଲେ କ'ଣ କି କାହାର କମ୍ପ୍ଲେନ୍ ରହିବନି। କିଛି ଯଦି କମ୍ପ୍ଲେନ୍ ଥିବ, ତାକୁ ସର୍ଟ ଆଉଟ୍ ପଲ୍ଲୀ ସଭା ମାଧ୍ୟମରେ ହେଇପାରିବ ଏବଂ ତାକୁ ତ୍ୱରିତ ଆଉ ଗୋଟେ କହିଲେ ପଞ୍ଚାୟତ ଲେଭେଲରେ ଯେଉଁ କମିଟି କରିକି ତାକୁ ନିଶ୍ଚୟ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଆଜି ଯାଜପୁର ବ୍ଲକରେ ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ମେଜର ପଏଣ୍ଟ ଥିଲା ଯେ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରୋଗ୍ରାମଟା, ସେଟା ପଞ୍ଚାୟତ ସମିତିରୁ ପାସ୍ ହେବାର ଆବଶ୍ୟକତା ଅଛି। ଆମେ ଏଟା ବରୀ ବ୍ଲକରେ ସାରିଛୁ। ମୁଁ ଯେତିକି ତର୍ଜମା କରିଛି ଯେ ଲୋକମାନେ ବହୁତ ଖୁସି ହେଇଥିଲେ ଯେ 8-9 ମାସ ପରେ ସରକାର କିଛି ପଇସା ବ୍ଲକକୁ ଦେବେ, ପଞ୍ଚାୟତକୁ ଦେବେ। ଯୋଉ ଆଶା ରଖି ସରପଞ୍ଚ ମାନେ ବା କର୍ମୀମାନେ ବହୁତ ଖୁସି ହେଇଥିଲେ, ଲୋକମାନେ ବହୁତ ଖୁସି ହେଇଥିଲେ, ସେ ଖୁସି ଲୋକମାନଙ୍କୁ ମିଳିପାରିବନି। ଏଥିପାଇଁ ତାକୁ ତର୍ଜମା କଲା ପରେ ଜଣାପଡ଼ିଲା ସେ 8-10 ଲକ୍ଷ ଟଙ୍କା କି 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମାତ୍ର ପଞ୍ଚାୟତକୁ ଯିବ। ଯୋଉ କଥା କୁହାଥିଲା ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ, କୋଟିଏ ଟଙ୍କା ପାଖାପାଖି ଯିବ, ସେଟା ଜମା ବିଲକୁଲ ହେଇପାରିବ ନାହିଁ। ତ ଆଜି ମାନ୍ୟବର ବିଧାୟିକା ଯାଜପୁର ବି ଥିଲେ ଆଉ ମାନ୍ୟବର ସାଂସଦ ରବିନାରାୟଣ ବାବୁ ଥିଲେ। ମୁଁ ତାଙ୍କୁ ମୋର ଭାଷଣରେ କହିକି ଆସିଲି ଯେ ଖାଲି ଭାଗ ମାଗିଲେ ହବନି, ପଇସା ଆଣ, ପଇସା ଆଣିକି ଭାଗ ମାଗିଲେ ବହୁତ ଭଲ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାଜପୁର ବ୍ଲକ ସବୁଠୁ ଉନ୍ନତ ମାନର ବ୍ଲକ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯେଉଁଭଳିଆ ଭାବରେ ଯାଜପୁର ବ୍ଲକକୁ ଡେଭଲପ କରିଥିଲେ, ଯେଉଁଭଳିଆ ଫଣ୍ଡସ୍ ଆସୁଥିଲା, ଯଦି ସେଭଳିଆ ଫଣ୍ଡସ୍ ନ ଆସେ, ନିଶ୍ଚିତ ଭାବରେ ଯାଜପୁର ବ୍ଲକ ଫେର ପଛକୁ ପଡ଼ିବ। ଯେ ମୋର ସେ ବୈଠକରେ ଭାଷଣରେ ଏମପିଙ୍କୁ ବା ସରକାରଙ୍କୁ କଥା ଥିଲା ଯେ ବହୁତ ଫଣ୍ଡସ୍ ଆସୁ, ଯାଜପୁରର ଡେଭଲପମେଣ୍ଟ କାମ ହଉ।
ଆଜି ଯାଜପୁର ବ୍ଲକର ପଞ୍ଚାୟତ ସମିତି ଚତୁର୍ଥ ବୈଠକ, ସାଧାରଣ ବୈଠକରେ ଏଠି 11ଟି ଏଜେଣ୍ଡା ଥିଲା। 11ଟି ଏଜେଣ୍ଡା ଉପରେ ଏଠି ଆଲୋଚନା କରାହେଇଥିଲା। ମୁଖ୍ୟତଃ ଥିଲା ଯେଉଁ ବିକଶିତ ଓଡ଼ିଶା ବିକଶିତ ଗାଁ ବିଷୟରେ ଆଲୋଚନା କରାହେଲା। ସାମାଜିକ ସୁରକ୍ଷା ବା ହେଉଛି ଆମର ଆଗକୁ ଯେହେତୁ ଆସୁଛି, ଖରା ଆସୁଛି, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରାହେଲା। କେମିତି ସାଧାରଣ ଲୋକମାନେ ପାଣିର ସୁବିଧା ପାଇବେ, ଯେଉଁଠି ଅସୁବିଧା ଅଛି ତାକୁ ମଧ୍ୟ ସେ ସମସ୍ୟାକୁ ସମାଧାନ କରାଯିବା ପାଇଁ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅବଗତ କରେଇଛୁ। ତେଣୁ ପ୍ରତ୍ୟେକ ଆଲୋଚନା ଭିତରେ ଯାହା ସମସ୍ୟା ଥିଲା ପଞ୍ଚାୟତର କି ବ୍ଲକର, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆମେ ଦାୟିତ୍ୱ ଦେଇଛୁ। ଖୁବ୍ ଶୀଘ୍ର ସେ ସମସ୍ୟା ଗୁଡ଼ିକ ସମାଧାନ ହେବ। ତେଣୁ ସୁରୁଖୁରୁରେ ଆମର ଏଠି ପଞ୍ଚାୟତ ସମିତିର ପ୍ରତ୍ୟେକ ସରପଞ୍ଚ ସମିତି ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଅଧ୍ୟକ୍ଷା ଆମର ସାଂସଦ ମହୋଦୟ ସମସ୍ତେ ଏଠି ଉପସ୍ଥିତ ଥିଲେ। ଭଲ ଭାବରେ ପଞ୍ଚାୟତ ସମିତି ମିଟିଂ ଆଜି ଆଲୋଚନା କରାଗଲା, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରି। ନାଇଁ, ଗାଁରୁ ବିକଶିତ ଆଜି ଆରମ୍ଭ ହେବନି, ଗାଁରୁ ବିକଶିତ ଆଗରୁ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, ପୂର୍ବ ସରକାର ଯିଏ ଥିଲେ, ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁଟା କରିଥିଲେ, ବିଭିନ୍ନ ପ୍ରକାର ଯୋଜନା ଏଠି ଦିଆଯାଇଥିଲା। ସେ କାମ ମଧ୍ୟ ହେଇଛି। ସେ ପଇସା ଆହୁରି ପଡ଼ିକି ମଧ୍ୟ ପଞ୍ଚାୟତରେ ଅଛି। ତେଣୁ ତାକୁ ନାଁକୁ ପରିବର୍ତ୍ତନ କରିକି ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କରିବା ପାଇଁ ଯାଉଛନ୍ତି। ତେଣୁ ସେଟା ବିକଶିତ ଆଜି ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ବିକଶିତ ଆରମ୍ଭ 24 ବର୍ଷ ହେଲା ହେଇଛି, ଆଉ ଆଗକୁ।